ଡକ୍ଟର ପରିଡ଼ା, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଅଷ୍ଟିଓ ଆର୍ଥ୍ରାଇଟିସ୍ କ'ଣ ଏବଂ ଏ ସମସ୍ୟାଟି କାହିଁକି ଦେଖାଦିଏ?
ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟେ ଟାଇପ୍ ଅଫ୍ ଆର୍ଥ୍ରାଇଟିସ୍, ଯେଉଁଥିରେ କ'ଣ ହୁଏ ନା, ଆପଣଙ୍କର ଏଜ୍ ବେଶୀ ହେଇଗଲେ ସାଧାରଣତଃ ଯେଉଁ ଆମର ହାଡ଼ ଅଛି ବା ଅସ୍ଥି ଅଛି, ଅସ୍ଥିର ଯେଉଁ କ୍ୟାପ୍ ଅଛି ଗୋଟେ, ତାକୁ କୁହନ୍ତି କୋମଳାସ୍ଥି ବା କାଟିଲେଜ୍, ସେ କାଟିଲେଜ୍ରେ କ୍ଷୟ ଘଟିଥାଏ। ଆଉ ଆମର ଯେଉଁ ସାଇନୋଭିଆଲ ଫ୍ଲୁଇଡ୍ ଅଛି ଯେଉଁ ଜଏଣ୍ଟ ଭିତରେ, ସେଇ ତାର ବି ସେଇଟା ବି କାଫି କମିଯାଏ, ଯେଉଁଥିପାଇଁ କି ଜଏଣ୍ଟ ଭିତରେ ଆପଣଙ୍କ ଯେଉଁ ସ୍ମୁଥନେସ୍ଟା ଖରାପ ହେଇଯାଏ ଆଉ ହାଡ଼କୁ ହାଡ଼ ଘଷି ହେଇଥାଏ। ତେଣୁ ଏଇଟା ଗୋଟେ କ୍ଷୟଶୀଳ ଆର୍ଥ୍ରାଇଟିସ୍ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କୁହାଯାଏ।
ତେବେ ଡକ୍ଟର ପରିଡ଼ା, ଅଷ୍ଟିଓ ଆର୍ଥ୍ରାଇଟିସ୍କୁ କ'ଣ ଆମେ ରୋଗ ବୋଲି କହିପାରିବା?
ଅଷ୍ଟିଓ ଆର୍ଥ୍ରାଇଟିସ୍ଟା ଯେମିତି କହିଲି, ଏଇଟା ଅଧିକ ବୟସ ହେଇଗଲେ ବା ଆମର ଯେଉଁ ଓଭର ୟୁଜ୍ ଯୋଗୁଁ, ଯେକୌଣସି ଗଣ୍ଠିକୁ ଯଦି ଆପଣ ଓଭର ୟୁଜ୍ କରିବେ, ସେଇ ଗଣ୍ଠି ଗୁଡ଼ିକ ସାଧାରଣତଃ ଦେଖାଯାଏ। ଯଦି ଆପଣଙ୍କର ଏମିତି ନେବା, ସବୁଠୁ ଅଧିକ ପରିମାଣ ଦେଖାଯାଏ ଏଇଟା ଆଣ୍ଠୁରେ। ଆଣ୍ଠୁଟା କାହିଁ ଇନଭଲ୍ଭ ହୁଏ ନା, ଆଣ୍ଠୁଟା ହେଲା ଗୋଟେ ୱେଟ୍ ବିୟରିଂ ଜଏଣ୍ଟ। ତେଣୁ ଯେହେତୁ ବଡ଼ିର ଆମେ ଯେଉଁ ଜନ୍ମ ହେବାଠୁ ଆମେ ଯେଉଁ ଚଲାବୁଲା କରୁଛେ, ଆମର ଆଣ୍ଠୁ ଉପରେ ସବୁ ଯାକ ପ୍ରେସର ପଡ଼ୁଛି। ତେଣୁ ଆଣ୍ଠୁର ଓଭର ୟୁଜ୍ ହେବା ଯୋଗୁଁ ଆଣ୍ଠୁର ଯେଉଁ କୋମଳାସ୍ଥି ଅଛି, ତା ଦେହରେ କ୍ଷୟ ଜଲ୍ଦି ଦେଖାଯାଏ। ଆଉ ଏଇ ଯେଉଁ କ୍ଷୟ ସହିତ ଆର୍ଥ୍ରାଇଟିସ୍ଟାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କହୁ।
ତେବେ ଅଷ୍ଟିଓ ଆର୍ଥ୍ରାଇଟିସ୍ର ରୋଗର କ'ଣ କ'ଣ ସବୁ ଲକ୍ଷଣ ଥାଏ?
ସାଧାରଣତଃ ଅଷ୍ଟିଓ ଆର୍ଥ୍ରାଇଟିସ୍ ଆପଣ ଶୁଣିଥିବେ ଗାଁ ଗାଁରେ ଯେ ପାଖାପାଖି ଯେତେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ତା ଦେହରୁ 30 ଟୁ 40% ଲୋକ ଯେତେବେଳେ ସିଡ଼ି ଚଢ଼ୁଛନ୍ତି ବା ଗୋଟେ ମାଉସୀମାନେ ଯେତେବେଳେ, ଅଜା ଆଈମାନେ ଯେତେବେଳେ ପନିକିରେ ବସିକିରି ଉପରକୁ ଉଠୁଛନ୍ତି, ସେତେବେଳେ ତାଙ୍କର ଆଣ୍ଠୁଟା କାଟୁଛି। ବହୁତ ଗୁଡ଼ିଏ ଲୋକ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଫାଷ୍ଟ ବୁଢ଼ା ଆଙ୍ଗୁଠି ପାଖରେ ପେନ୍ ବେଶୀ ହୁଏ କାମ ବେଶୀ କଲେ। ପର୍ଟିକୁଲାର ଯେଉଁମାନେ ବେଶୀ ସଫାସଫି, ବେଶୀ ମଜାମଜି କରନ୍ତି ବା ଯେଉଁ ହାତ ଗୁଡ଼ାକ ଗଣ୍ଠି ବେଶୀ ୟୁଜ୍ କରନ୍ତି, ତାଙ୍କର ହାତରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହୁଏ। ତେଣୁ ବେଶୀ କାମ କଲେ ବା ୟୁଜ୍ କଲେ ଯେଉଁ ଗଣ୍ଠି ପେନ୍ ଆରମ୍ଭ ହୁଏ ବା ଆର୍ଥ୍ରାଇଟିସ୍ ହୁଏ, ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ହୁଏ। ଏଇଟା ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ବା ଯେଉଁ ମେଡ଼ିସିନ ବେଶୀ ମେଡ଼ିସିନ ଦରକାର, ଯେମିତି ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ଯେମିତି ଗାଉଟ୍ ଆର୍ଥ୍ରାଇଟିସ୍, ତା ଅପେକ୍ଷା ଆ ଭିତରେ ମେନ୍ ଡିଫରେନ୍ସ ହେଲା, ରିମାଟଏଡ୍ ଆର୍ଥ୍ରାଇଟିସ୍ର ଯେଉଁ ଆର୍ଥ୍ରାଇଟିସ୍, ସେଇଟା ଆପଣ ରେଷ୍ଟ ପରେ ବେଶୀ ହୁଏ ଆଉ କାମ କଲା ପରେ ସେଥିରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ପରିଲକ୍ଷିତ ହୁଏ। କିନ୍ତୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ଯେଉଁ ଆର୍ଥ୍ରାଇଟିସ୍ ଅଛି, ସେଇଟା ଆପଣ ଯେତେ ୟୁଜ୍ କରିବେ, ଯେତେ କାମ କରିବେ, ଚଲାବୁଲା କରିବେ, ସିଡ଼ି ଚଢ଼ିବେ, ଯେତେ ତଳେ ବସି ଉପରକୁ ଉଠିବେ, ସେତେ ଆପଣଙ୍କର ପେନ୍ଟା ବଢ଼ି ବଢ଼ି ଚାଲିବ। ଆଉ ଯେତେ ରେଷ୍ଟ ନେବେ, ସାଧାରଣତଃ ପେନ୍ଟା କମିଯିବ।
ତେବେ ଡକ୍ଟର ପରିଡ଼ା, ମୁଁ ଜାଣିବା ପାଇଁ ଚାହିଁବି କେଉଁମାନଙ୍କୁ ଏଇ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବାର ବେଶୀ ସମ୍ଭାବନା ରହିଛି?
ବିଭିନ୍ନ ଜଏଣ୍ଟର ଆର୍ଥ୍ରାଇଟିସ୍ର ରିସ୍କ ଗ୍ରୁପରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଯେମିତି ଆପଣ କହିଲି ଆଣ୍ଠୁର ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁମାନଙ୍କର ମେଦବହୁଳତା ଅଛି, ଯେଉଁମାନେ ବୟସ ହେଇଗଲାଣି, 50-60 ବର୍ଷ ହେଇଗଲାଣି, ବା ଆଜିକାଲି ଦେଖାଯାଉଛି ଅର୍ଲି ଏଜ୍ରେ ଜଙ୍କ ଫୁଡ଼୍ ଖାଇବା ଯୋଗୁଁ ଯେଉଁ ଲୋକ ମୋଟା ହେଇଯାଉଛନ୍ତି, 30-40 ବର୍ଷ ପରେ ବି ଆମେ ଦେଖୁଛୁ ଲୋକଙ୍କର ଆଣ୍ଠୁରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉଛି। ଯେଉଁମାନେ ଫାର୍ମର ଅଛନ୍ତି, ଯେଉଁମାନେ ତଳେ ବସିକି ଧାନ କାଟନ୍ତି, ସେମାନଙ୍କର ହିପ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବାର ବେଶୀ ସମ୍ଭାବନା। ଯେଉଁମାନେ ଯେମିତି କହିଲେ ହାତ ବେଶୀ ୟୁଜ୍ କରୁଛନ୍ତି, ବେଶୀ ପରିବାପତ୍ର କଟାକଟି କରୁଛନ୍ତି, ବେଶୀ ଧୁଆଧୁଇ ବାସନ ମଜାମଜି କରୁଛନ୍ତି, ସେମାନଙ୍କର ହାତ ଗଣ୍ଠି ଗୁଡ଼ିକର ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବାର ବେଶୀ ସମ୍ଭାବନା। ତେଣୁ ଓଭର ୟୁଜ୍ ଆର୍ଥ୍ରାଇଟିସ୍, ତେଣୁ ଯେକୌଣସି ଗଣ୍ଠି ବେଶୀ ଆପଣ ୟୁଜ୍ କରିବେ, କାଳକ୍ରମେ ସେଥିରେ କ୍ଷୟ ଦେଖାଯିବ, ସେଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍ର ରୂପ ନେବ।
ତେବେ ଡକ୍ଟର, ଅନେକ ବୟସ୍କ ଲୋକଙ୍କର ଏ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗ ଦେଖାଯାଏ ଏବଂ ସେମାନେ ଟିକେ ଔଷଧ ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ତ ଏଇ ରୋଗର ଚିକିତ୍ସା କେମିତି ହେଇପାରିବ?
ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟେ ରୋଗ, ଅନ୍ୟ ଆର୍ଥ୍ରାଇଟିସ୍ ଭଳି ଏଥିରେ ବେଶୀ ଗୁଡ଼େ ମେଡ଼ିସିନ ନାହିଁ। ଆଉ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ, ଯେମିତି ଆମର ଗ୍ରେ ହେୟାର ବା ଚୁଟି ପାଚି ଯାଉଛି, ଯେମିତି ଆମର ଆଖିରେ ମୋତିଆ ବିନ୍ଦୁ ହେଉଛି ବା ଆମେ ତାକୁ ଚାଳିଶିଆ ବୋଲି କହୁଛୁ। ତେଣୁ 40-50 ବର୍ଷ ପରେ ଯେଉଁ କ୍ଷୟଜନିତ ରୋଗ, ଏଇଟା ଗୋଟେ ଯେଉଁ ଆମେ କହୁଛୁ କାଳଚକ୍ର, ଏଇଟା ଆମର ଯେଉଁ ଜୀବନ ଚକ୍ର ଅଛି, ଜୀବନ ଚକ୍ରରେ ଏଇଟା ଆମର ଡିଟେରିଓରେସନ୍ ହେବା ଷ୍ଟାର୍ଟ ହେଉଛି 40 ବର୍ଷ 50 ବର୍ଷ ପରେ। ତେଣୁ ଏଇଟା ଗୋଟେ ଆମ ଫାଷ୍ଟ ଆକ୍ସେପ୍ଟ କରିବାକୁ ପଡ଼ିବ, ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟେ ଆମର ବୟସ ଅଧିକା ହେଲେ ଏଇଟା ଗୋଟେ ଡିଜେନେରେଟିଭ୍ ଡିଜିଜ୍ ହେଉଛି। ତେଣୁ ଆ ପାଇଁ ମେନ୍ ଟ୍ରିଟମେଣ୍ଟ ହେଲା, ବାସ୍ ବହୁତ ହେଇଗଲା, ବର୍ତ୍ତମାନ ଆମେ ସେଇ ଗଣ୍ଠିକୁ ଟିକେ ରେଷ୍ଟ ଦେବାକୁ ପଡ଼ିବ। ତାକୁ ପୁଣି ଯଦି ଆମେ ୟୁଜ୍ କରି କରି ଚାଲିବା ତାହେଲେ ଯେଉଁଟା, କାରଣ ଆମର ସାଧାରଣତଃ ଲୋକମାନଙ୍କର ବିଶ୍ୱାସ, ଯେତେ ପର୍ଯ୍ୟନ୍ତ ପେନ୍ ବେଶୀ ହେଇନି ଆମେ ସେ ପର୍ଯ୍ୟନ୍ତ ଠେଲିକି ଯେତେ କାମ କରିପାରିବା। କିନ୍ତୁ ଅଷ୍ଟିଓ ଆର୍ଥ୍ରାଇଟିସ୍ କେସ୍ରେ ଯଦି ଆପଣ ସେଇ ଗଣ୍ଠିରେ ପେନ୍ ହେଉଛି, ଆପଣ ତାକୁ ଓଭର ୟୁଜ୍ କରିବେ, ତାହେଲେ ଆପଣଙ୍କ ସେ ଯେଉଁ ଗଣ୍ଠିଟା ଜଲ୍ଦି ଜଲ୍ଦି କ୍ଷୟ ଦେଖାଦେବ। ତେଣୁ ପ୍ରଥମ ଷ୍ଟେପ୍ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ ମ୍ୟାନେଜମେଣ୍ଟର, ଆପଣ ସେ ଯେଉଁ ଗଣ୍ଠିର ୟୁଜ୍କୁ ରେଷ୍ଟ୍ରିକ୍ଟ କରିବେ। ଯେମିତି ଆଣ୍ଠୁରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଯାହାର ହେଇଛି, ଆମେ କହୁ ଟ୍ରେଡମିଲ୍ରେ ଚାଲିବେନି, କାରଣ ଟ୍ରେଡମିଲ୍ରେ ଚାଲିଲେ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ିବ। ଆପଣ ଯଦି ସିଡ଼ି ଚଢ଼ିବେ, ବେଶୀ ପ୍ରେସର ପଡ଼ିବ। ପନିକିରେ ଯଦି ବେଶୀ କଟାକଟି କରି ଉଠିବେ, ବେଶୀ ପ୍ରେସର ପଡ଼ିବ। ଆପଣଙ୍କୁ କମୋଡ ଟଏଲେଟ୍ ୟୁଜ୍ କରିବା ଦରକାର, କାରଣ ଆମ ଯେଉଁ ସାଧାରଣତଃ ଯେଉଁ ପାଇଖାନା ଅଛି, ସାଧାରଣତଃ ଆମେ ଦେଖୁ କି ଲୋକଙ୍କ ଘରେ ପାଇଖାନା ଅଛି, କମୋଡ ପାଇଖାନା, କିନ୍ତୁ ସେମାନେ ଭାବନ୍ତି ୟଙ୍ଗ ଜେନେରେସନ୍ ସବୁ ୟୁଜ୍ କରିବେ। ଆଉ ସାଧାରଣତଃ ଆମର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଟିକେ ଏତେ କମ୍ଫର୍ଟେବଲ୍ ଫିଲ୍ କରନ୍ତିନି କମୋଡ ୟୁଜ୍ କରିବା ପାଇଁ। କିନ୍ତୁ କମୋଡ ୟୁଜ୍ଟା ନିହାତି ଦରକାର ଯେଉଁ ରୋଗୀମାନଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, କାରଣ ଆପଣ ତଳେ ଯେତେ ଥର ବସିକି ଉଠିବେ, ସେତେ ଥର ଆପଣ କ୍ଷୟଟାକୁ ବଢ଼େଇବେ। ଆଉ ଗୋଟେ ହେଲା ଲମ୍ବା ସମୟ ଠିଆ ହେଇକି ରୋଷେଇ ଘରେ ଯେଉଁ ଠିଆ ହେଇକି ରୋଷେଇ କରାଯାଏ, ସେଥିରେ ବି ଆପଣ ଯେଉଁ ବଡ଼ିର ଓଜନ ଅଛି, ସେଇଟା ଡାଇରେକ୍ଟ ଆପଣଙ୍କ ଆଣ୍ଠୁ ଉପରେ ପଡ଼ୁଛି। ତେଣୁ ସେଇଟା ବି ଅସୁବିଧା କରୁଛି। ତେଣୁ ଆପଣ ବେଶୀ ସମୟ ଠିଆ ହେଇକି କୌଣସି କାମ କରିବେନି। ଠାକୁର ଘରେ ଆପଣ ଯେଉଁ ପୂଜା କରୁଛନ୍ତି, ଆଣ୍ଠେଇକି ପୂଜା କରୁଛନ୍ତି, ବା ଯେଉଁମାନେ ମୁସଲିମ ଲୋକ ଅଛନ୍ତି, ସେମାନେ ଯେଉଁ କୋରାନ ପଢ଼ନ୍ତି, ସେମାନେ ସାଧାରଣତଃ ଆଣ୍ଠେଇକି ପଢ଼ନ୍ତି। ତେଣୁ ଏଇସବୁ ବାରମ୍ବାର ଆଣ୍ଠେଇଲେ, ବାରମ୍ବାର ତଳେ ଚେକା ମାରି ବସିଲେ ଆପଣଙ୍କ ଅଷ୍ଟିଓ ଆର୍ଥ୍ରାଇଟିସ୍ର ପ୍ରଭାବଟା ବେଶୀ ବଢ଼ିଯାଏ। ତେଣୁ ଏଇସବୁ ଜିନିଷକୁ ଫାଷ୍ଟ ହେଲା ଆପଣ କରିବେନି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିବେ, କାରଣ ଆପଣ ଯେହେତୁ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ୁଛି, ଆପଣ କେତେ ଗୁଡ଼େ ଏକ୍ସରସାଇଜ ଅଛି ଯେଉଁଟା କୁହନ୍ତି କ୍ୱାଡ୍ରିସେପ୍ସ ଏକ୍ସରସାଇଜ, ଆପଣଙ୍କୁ ଫିଜିଓଥେରାପିଷ୍ଟ ମାନେ ସାହାଯ୍ୟ କରିପାରିବେ। ଆଉ ନହେଲେ ଆପଣ ସିମ୍ପଲ୍ ସାଇକ୍ଲିଂ ଯଦି କରିବେ, କାରଣ ସାଇକ୍ଲିଂର ଆଡ଼ଭାଣ୍ଟେଜ ହେଲା ସାଇକ୍ଲିଂଟା non weight bearing exercise। ଆପଣଙ୍କ ଯେଉଁ ବଡ଼ିର ଓଜନଟା ଆପଣଙ୍କ ଗଣ୍ଠି ଉପରେ ପଡ଼ିବନି, କିନ୍ତୁ ଆପଣ ସାଇକ୍ଲିଂ କଲେ ଆପଣ ଯେଉଁ ଜଙ୍ଘ ମସଲ୍ ଗୁଡ଼ାକ ଅଛି, ମାଂସପେଶୀ ଅଛି, ସେଗୁଡ଼ାକ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ଆଣ୍ଠୁର ଯେଉଁ କ୍ଷୟଟାକୁ କମ୍ କରିବ। ତୃତୀୟ ଜିନିଷ ହେଲା ୱେଟ୍ କମେଇବେ, କାରଣ ୱେଟ୍ଟା ଯେମିତି କହିଲି, ମେଦବହୁଳତା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅଛି ଆମର। କୁହାଯାଏ ସାଧାରଣତଃ ଯଦି ଆପଣ 5 କେଜି ୱେଟ୍ କମେଇଦେବେ, 50% ଆପଣ ପେନ୍ ଅଷ୍ଟିଓଆର୍ଥ୍ରାଇଟିସ୍ରେ କମିଯିବ। ତ ଆଉ ଓଜନ କମାଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଖାଦ୍ୟପେୟରେ ପରିବର୍ତ୍ତନ। ତେଣୁ ଏଇ ସବୁ ଯାକ ହେଲା ମିନିମମ୍ ବେସିକ୍ ଜିନିଷ, ଯେଉଁଗୁଡ଼ାକ ଯଦି ଆପଣ କରିବେ, ଆପଣଙ୍କର more than 70% pain early ଷ୍ଟେଜ୍ରେ ପର୍ଟିକୁଲାର ଯଦି ଷ୍ଟାର୍ଟ କରିବେ, ଆପଣଙ୍କର ଯେଉଁ ପ୍ରୋଗ୍ରେସିଭ୍ କ୍ଷୟ ହେଇଯାଉଛି ସେଇଟା ବି ବଞ୍ଚିଯିବ। ଆପଣ ଯେଉଁଟା 5 ବର୍ଷରେ ବହୁତ ଡ୍ୟାମେଜ୍ ହେଇଯିବା କଥା, ସେଇଟା ହୁଏତ 15 ବର୍ଷ ଯାଏ ଆପଣଙ୍କ ଆଣ୍ଠୁଟା କିଛି ଅସୁବିଧା ହେବନି ଆଉ ଆପଣଙ୍କ ପେନ୍ ସାଧାରଣତଃ କମିଯିବ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ମେଡ଼ିସିନ। ଏଇଟା ବହୁତ ଗୁଡ଼ିଏ ଆଜିକାଲି କମ୍ପାନୀ ମାନେ ମାର୍କେଟିଂ କରୁଛନ୍ତି, ବହୁତ ପ୍ରକାର ନୂଆ ମେଡ଼ିସିନ ମାର୍କେଟକୁ ଏଭ୍ରିଡେ ଆସୁଛି। କିନ୍ତୁ ଅନ୍ୟ ଆର୍ଥରାଇଟିସ୍ ଭଳି ଯେହେତୁ ମୁଁ କହିଲି କି ଏଇଟା ଗୋଟେ ଯେଉଁ ଜୀବନ ଚକ୍ରରେ ଏଇଟା ଗୋଟେ କ୍ଷୟଶୀଳ ରୋଗ, ଯେମିତି ଆପଣ ଚୁଟି ପାଚିବା ପାଇଁ କିଛି ମେଡ଼ିସିନ ନାହିଁ, ସେମିତି ଆଣ୍ଠୁର ଅଷ୍ଟିଓ ଆର୍ଥରାଇଟିସ୍ ପାଇଁ ସେମିତି କିଛି ମିରାକଲ୍ ଡ୍ରଗ୍ ନାହିଁ। ଯଦି ଆପଣ ପେନ୍ ହେଉଛି, ଆପଣ ଗୋଟେ ପେନ୍ କିଲର କାଁ ଭାଁ ଖାଇପାରିବେ। ଆଉ ସବୁଠୁ ସେଫ୍ ପେନ୍ କିଲର ହେଲା ପାରାସିଟାମଲ୍ ଟାବଲେଟ୍। କାରଣ ଅଲଗା ପେନ୍ କିଲର ଖାଇଲେ ଆପଣ ସାଧାରଣତଃ ଓଲ୍ଡ ଏଜ୍ରେ ଏଇ ରୋଗ ହୁଏ। ତେଣୁ ଓଲ୍ଡ ଏଜ୍ରେ କିଡ଼ନୀ ଉପରେ ଅସୁବିଧା ଦେଖାଯାଇପାରେ, ହାର୍ଟ ଉପରେ ଅସୁବିଧା ଦେଖାଯାଇପାରେ, ଅଲସର। ସାଧାରଣତଃ ପେନ୍ କିଲର ବେଶୀ ଖାଇଲେ ପେଟରେ ଅଲସର ହେବାର ଚାନ୍ସେସ୍ ଅଛି ଆଉ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। ତେଣୁ ପାରାସିଟାମଲ୍ ଟାବଲେଟ୍ ହେଲା ସବୁଠୁ ବେଷ୍ଟ ପେନ୍ କିଲର। ଆପଣ ହଁ, କେତେବେଳେ କେତେବେଳେ ଆପଣ ସବୁ ଗୋଟେ ବାହାଘର ଅଛି, ଫଙ୍କସନ୍ ଅଛି, ବେଶୀ କାମ ପଡ଼ିଲା, ଆପଣ ମାସକୁ ଗୋଟେ ଅଧେ ପେନ୍ କିଲର ଖାଇଲେ ସେଇଟା ଚଳିବ। କିନ୍ତୁ ନିୟମିତ ଭାବେ କିଛି ପେନ୍ କିଲର ମେଡ଼ିସିନ ୟୁଜ୍ କରିବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ ହେଲା ଆଜିକାଲି ବହୁତ ଗୁଡ଼ିଏ ମେଡ଼ିସିନ ମିଳୁଛି, ତାକୁ କହୁଛନ୍ତି ନ୍ୟୁଟ୍ରାସିଟିକାଲ୍ସ। ଯେମିତି ଆପଣଙ୍କର ଜାଣିଥିବେ ଗ୍ଲୁକୋସାମିନ୍ ଟାବଲେଟ୍, ଆଉ ଗୋଟେ ଅଛି ଡାଇସେରିନ୍ ଟାବଲେଟ୍, ବହୁତ ଗୁଡ଼ିଏ ଆୟୁର୍ବେଦିକ ପ୍ରିପାରେସନ୍ ଆଜିକାଲି ମିଳୁଛି। କିନ୍ତୁ ସାଇଣ୍ଟିଫିକ୍ ଉପାୟରେ ଯଦି ମୋତେ ପଚାରିବେ, ଯଦିଓ ଆମର ଏକ୍ସପିରିଏନ୍ସରେ 20-30% ଲୋକଙ୍କୁ ସେମାନେ କମ୍ପ୍ଲେନ୍ କରନ୍ତି କି ନାହିଁ, ଆମର ଏ ମେଡ଼ିସିନଟା ଖାଇ ଭଲ ଚାଲିଛି। ଆମର ଗୋଟେ ମେଡ଼ିସିନ ଅଛି ପ୍ଲାସେବୋ ଇଫେକ୍ଟ। ତେଣୁ ଆମେ ଭାବୁ ହୁଏତ ଏଇଟା ପ୍ଲାସେବୋ ଇଫେକ୍ଟ, କାରଣ ଆଜି ପର୍ଯ୍ୟନ୍ତ ଲଙ୍ଗ ଟର୍ମ ଟ୍ରାଏଲ୍ରେ କୌଣସି ମେଡ଼ିସିନ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଫଳପ୍ରଦ ହେଇନି। ତେଣୁ ଆମେ ଅଯଥା ମେଡ଼ିସିନ ପ୍ରତି ବେଶୀ ଆଗ୍ରହ ନ ପ୍ରକାଶ କରି ଆଉ ମୁଁ ଯେମିତି ଜିନିଷ ଗୁଡ଼ା କହିଲି, ଯଦି ସେଇ ଜିନିଷ ଗୁଡ଼ାକ ଉପରେ ଆମେ ବେଶୀ ଧ୍ୟାନ ଦେବା, ତାହେଲେ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗକୁ ଆମେ ବେଶୀ ଦିନ ଯାଏ କଣ୍ଟ୍ରୋଲରେ ରଖିପାରିବା ଆଉ ଆମର ଜୀବନଯାପନ ସୁଗମ କରିପାରିବା।
ତେବେ ଡକ୍ଟର, ମୁଁ ପଚାରିବା ପାଇଁ ଚାହିଁବି, ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଥିଲେ ବହୁତ ଲୋକ ଜଏଣ୍ଟ ରିପ୍ଲେସମେଣ୍ଟ କରାନ୍ତି। କେଉଁଟା ପ୍ରପର ଟାଇମ୍ ସେମାନଙ୍କ ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ?
ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଆକ୍ଚୁଆଲି ଗୋଟେ ଜିନିଷ, ଯେମିତି ମୁଁ କହିଲି, ଏଇଟା ଗୋଟେ କ୍ଷୟଶୀଳ ରୋଗ। ଆପଣ ସବୁ ଗୋଟେ ସାଧାରଣତଃ ଜିନିଷ ଧ୍ୟାନରେ ନିଅନ୍ତୁ। ଯଦି ଆପଣ ଗୋଟେ ଟିଭି କିଣିଛନ୍ତି, ଆପଣ ଟିଭିର ଗୋଟେ ୱାରେଣ୍ଟି ପିରିୟଡ଼ ରହୁଛି, 5 ବର୍ଷ ବା 7 ବର୍ଷ ଗୋଟେ ୱାରେଣ୍ଟି ପିରିୟଡ଼ ରହୁଛି। ତାପରେ ସେ ଟିଭିଟା ବିନା ୱାରେଣ୍ଟି ପିରିୟଡ଼ରେ ଚାଲୁଛି। ତେଣୁ ଆପଣଙ୍କର ଚଏସ୍ ହେଲା, ଆପଣ ଯଦି କହିବେ କି ନାହିଁ, ମୋତେ ପାଖରେ ପଇସା ନାହିଁ କି ମୋର ଦରକାର ନାହିଁ, ମୁଁ ଏଇ ଟିଭିରେ ଚଳେଇବି, ତାହେଲେ ଆପଣଙ୍କୁ ହୁଏତ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିବାକୁ ପଡ଼ିବ। ଆଉ ଯଦି କହିବେ ନାହିଁ, ମୋତେ ପୁରା ନୂଆ ଦେଖିବି, digital high quality HD movie ଦେଖିବି, ତାହେଲେ ଆପଣଙ୍କୁ ନୂଆ ଟିଭି ଗୋଟେ କିଣିବାକୁ ପଡ଼ିବ। ତ ଅଷ୍ଟିଓଆର୍ଥ୍ରାଇଟିସ୍ର କନସେପ୍ଟ ବିଶେଷ। ତେଣୁ ଯଦି ଆପଣ, ମୁଁ ଯେମିତି କହିଲି, ଯେଉଁ ମେଥଡ଼ ଗୁଡ଼ା ଆପଣ କହିଲି, ରେଷ୍ଟ ନେବେ, ବେଶୀ ତଳ ଉପରେ ହେବେନି, କମୋଡ଼ ୟୁଜ୍ କରିବେ, ଏକ୍ସରସାଇଜ୍ କରିବେ, ଏଇ ଯେଉଁ ଜିନିଷ, ୱେଟ୍ କମ୍ କରିବେ, ଏଇ ଗୋଟେ ଜିନିଷ ହେଲା ଆପଣ ଯେହେତୁ ଆପଣଙ୍କର ଏକ୍ସଟ୍ରା ୱାରେଣ୍ଟି ପିରିୟଡ଼କୁ ଆପଣଙ୍କର ପଳେଇଲାଣି ଆପଣଙ୍କର ଯେଉଁ ଗଣ୍ଠିଟା, ତେଣୁ ଆପଣ କିଛି ଗୋଟେ ଯତ୍ନବାନ ହେବେ। ଯଦି ଆପଣ କହିବେ ନାଇଁ, କାରଣ ଆପଣ ଯଦି ଦେଖିବେ ବିଦେଶରେ ବହୁତ ଲୋକ ବହୁତ ଆକ୍ଟିଭ୍ ଥାନ୍ତି, ଓଲ୍ଡ ଏଜ୍ ହେଲେ ବି ବହୁତ ଆକ୍ଟିଭ୍ ଥାନ୍ତି। ସେମାନଙ୍କୁ ଦରକାର ଥାଏ କି ନାଇଁ, ପେନ୍ ସମ୍ପୂର୍ଣ୍ଣ ଭଲ ହେବା ଦରକାର, ମୁଁ ପୁଣି ଥରେ କାର୍ଯ୍ୟକ୍ଷମ ହେବା ଦରକାର। ତେଣୁ ଜଏଣ୍ଟ ରିପ୍ଲେସମେଣ୍ଟରେ କ'ଣ କରାଯାଏ? ସାଧାରଣତଃ ଆମର ଯେଉଁ ନର୍ମାଲ ଯେଉଁ କାର୍ଟିଲେଜ୍ କ୍ଷୟ ହେଲା ପରେ ଯେଉଁ ବୋନ୍ଟା ଟିକେ ଆବଡ଼ା ଖାବଡ଼ା ହେଇକି ସେଥିରେ ପେନ୍ ଫାଇବର ଗୁଡ଼ାକ ବହୁତ ଆକ୍ଟିଭ୍ ଥାନ୍ତି। ଆମର ଯଦି ଜଏଣ୍ଟ ରିପ୍ଲେସମେଣ୍ଟ କରିବା, ତାହେଲେ ସେଇ ଯେଉଁ ଜଏଣ୍ଟର ଯେଉଁ ଭଗ୍ନ ଏଣ୍ଡ ଗୁଡ଼ାକ, ସେଗୁଡ଼ାକ ଯେଉଁ ଗଣ୍ଠିର ଯେଉଁ ହାଡ଼ର ଯେଉଁ ରଫ୍ ଏରିଆ ଗୁଡ଼ାକ, ସେଗୁଡ଼ାକ ସବୁ ପଲିସ୍ କରିକି ସେଥିରେ ଗୋଟେ ମେଟାଲ ଆଡ଼୍ କରାଯାଏ, ଯେଉଁଥିରେ କି ପେନ୍ଟା 100% କମିଯାଏ। କିନ୍ତୁ ସାଧାରଣତଃ ଯଦି ଦେଖିବେ, 100ଟା ଲୋକଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍ ଭିତରୁ ମାତ୍ର 5% ଲୋକଙ୍କର ବା ପାଞ୍ଚଟି ଲୋକର ଜଏଣ୍ଟ ରିପ୍ଲେସମେଣ୍ଟ ଦରକାର ହୁଏ। 95% ଲୋକଙ୍କର ୟୁଜୁଆଲି ସାଧାରଣତଃ ଏଇଟା ଦରକାର ହେଇନଥାଏ। ଯଦି ଆପଣ ପଚାରିବେ କେଉଁଟା ଇଣ୍ଡିକେସନ୍ ଜଏଣ୍ଟ ରିପ୍ଲେସମେଣ୍ଟର, the only indication and the most important indication ହେଲା joint replacement, severe pain interfering in our daily life. ଆପଣ ଯଦି ରାତିରେ ବହୁତ ପେନ୍ ହେଉଛି, ଆପଣ ଶୋଇପାରୁନାହାନ୍ତି, ଆପଣ ନିଦ ଭାଙ୍ଗି ଯାଉଛି, ଆପଣ କାନ୍ଦୁଛନ୍ତି କି ଆପଣ ଘରୁ ଗେଟ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ଗୋଡ଼ ଘୁଷୁରି ଘୁଷୁରିକି ଯିବାକୁ ପଡ଼ୁଛି, ସେଇ କେସ୍ରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣ ଭିତରେ କିଛି ଡର ନ ରଖି ଆପଣ ଜଣେ